ଏଇଟା ବିଲେଇ ରୂପରେ ମାଙ୍କଡ଼ଟା ଆଇଛି ନା କ'ଣ? ଚଢ଼ି ଚଢ଼ି ପଳଉଛି। ଦେଖୁନା, ଦେଖ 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 ଦେଖ।
ଟିଭି ଦେଖୁଛି ବଡ଼।
ଚଢ଼େ ବିଲେଇ ରୂପୀ ମାଙ୍କଡ଼। ମାମା, ଆଗରୁ ଉଠ, ଆଗରୁ ଉଠ ମାମା। ମୁଁ ଏବେ ଫ୍ରେଶ୍ ହେଇଯାଇଛି ଆଉ ଦେଖୁଛି ମାମା ଏଠି କ'ଣ କରୁଛି। ମୋତେ କିଛି ବି କରେଇ ଦେଉନି, ନା ରୋଷେଇ ନା କିଛି ବି ତ ନାହିଁ, ଆଉ କିଛି କାମ ମୋତେ କରେଇ ଦେଉନି। ଆଉ ଝିଅମାନେ ବାପ ଘରକୁ ଆସିଲେ ଥୋଡ଼ି ନା କାମ କରିବେ। ଏଇଟା ମୋ ମମିର ଚିନ୍ତା। କିଛି ବାପ ଘରକୁ ଆସିଲେ କିଛି କାମ କରିବା କିଛି ଦରକାର ନାହିଁ। ବାପ ଘରୁ କ'ଣ, ମୋ ଘର ବି। କୋବି ଆଳୁ ଝୋଳ ବନଉଛି। କୋବି, ଆଳୁ, ମଟର, ଟମାଟୋ ସବୁ ପକେଇକି ତାର ତରକାରୀ ବନଉଛି ଇଏ। ଆଉ ଏପଟେ ଭାତ ବସେଇଛି। ୟା ପରେ ପୁଣି ଡାଲି ବି ହେବ, ପିଠଉ ଭଜା ହେବ। ବହୁତ ଟାୟାର୍ଡ଼ ଲାଗୁଛି।
ସୋମବାର ଖାଇବନି।
କିଛି ଆବଶ୍ୟକ ନାହିଁ ଆଇଁଷ ଫାଇଁଷ। ସୋମବାର ଆମେ ସେମିତିରେ ବି ଖାଉନୁ। ଯାହା ଦେ ଅଳ୍ପ, ପୁରା ଅଳ୍ପ ଅଳ୍ପ କରେ। ଇଚ୍ଛା ହଉନି କିଛି ଖାଇବାକୁ, ଖାଲି ଖାଇକି ଟିକେ ଶୋଇବାକୁ। ରାତିରେ ଖାଲି ପେଟରେ ଶୁଅନ୍ତିନି ବୋଲି ଟିକେ ଖାଇବା କଥା। ମାମା ତ ଏଠି ବନଉଛି ସବୁ। ଦେଖିବା ନନା କ'ଣ କରୁଛନ୍ତି।
ମାମା, ଟିକେ ଇଏ ଆଣିଦେ।
ନନା ଏଠି ମୋବାଇଲ ଟୁଚୁ ଟୁଚୁ କରୁଛନ୍ତି। କ'ଣ ଆଣିବି?
ମୋ ଯୋଉ ପୁରୁଣା ମୋବାଇଲଟା ଗୋଟେ ଫଟୋ କପି ଏଥିରୁ ଟ୍ରାନ୍ସଫର ଗୁଡ଼ା ଟିକେ ସାଇଜ୍ କରୁଛନ୍ତି ଟିକେ।
ପୁରୁଣା ମୋବାଇଲଟା ଚାର୍ଜ ବସେଇଛି ବା, ଚାର୍ଜ ନାହିଁ, ଅନ୍ ହଉନି।
ଆଚ୍ଛା, ସେଥିରେ ଯୋଉ ଫଟୋ ଅଛି ଏଥିରୁ ଆସିଯିବ ଟିକେ।
ଯୋଉ ଯୋଉ ଫଟୋ କହିବ ଆଣିଦେବି, ସବୁ ଯାକ କାହିଁ ଆଣିବି?
ହଁ, ମୁଁ କହିବି।
ଇମ୍ପୋର୍ଟାଣ୍ଟ ଯୋଉଟା ସେଇଟା କହିବ। ଲାଷ୍ଟକୁ ଇଏ ଆଉ ରହିପାରିଲାନି।
ହଁ ହଁ ହେଲା।
ସିଏ ମାମା ପଛରେ।
ପୁରା ଇଏ ହେଇଗଲାଣି।
ମାମା ଯୋଉଠି ସିଏ ସେଇଠି।
ମାମା, ଇଏ ଶିବ ଆଣିଲୁନି?
ହଁ, କରିବି କରିବି ନନା, କରିବି। ଯାଉଛି ଯାଉଛି ଯାଉଛି, କରିବି। ହଁ, ମୁଁ ଜାଣିଛି ତୁ କୋବି ଆଳୁ ଝୋଳଟା ମସ୍ତ ବନଉ ବୋଲି। ମୋବାଇଲରେ ସବୁ ସେଟିଂ ସବୁ ଚେଞ୍ଜ କରେ, ରିଙ୍ଗଟୋନ୍ ସବୁ ଚେଞ୍ଜ କରେ ବୋଲି ନନା କହୁଛନ୍ତି। ତ ମୁଁ ଯାଉଛି ଚେଞ୍ଜ କରିବାକୁ ହେଲା। ହଁ ମମି।
ହଁ, ଯା ଯା।
ଆଉ ମୁଁ କାହାକୁ କହୁଛି? ଦିଅ, କ'ଣ କରିବାର ଅଛି ଦିଅ।
ଆଗ ଶିବ ପ୍ରିଣ୍ଟଟାକୁ ଆଣେ।
କାମ ସାରିକି କଥା ହେଉଛି। ଆଉ ଏଠି ମୁଁ ମାଛକୁ ଖାଇବାକୁ ଦେଉଛି। ଆମ ଘରେ ଗୋଟେ ଆକ୍ୱାରିୟମ୍ ଅଛି ତ, ଆଉ ମୁଁ ସେଦିନ ଖାଇବାକୁ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ। ଟିକେ ରେଷ୍ଟ ନେଇଯାଉଛି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି ଆଜି ସକାଳଠୁ ଟ୍ରେନ୍ ଜର୍ଣ୍ଣି କରିକି।
ବେଡରୁମ୍ କେତେ କଣ ପଳେଇ ଆସିଲାଣି?
ଶୋଇବି, ମୁଁ ପଳେଇବି ରୋଷେଇ ଆଡ଼ୁ ଆଉଥରେ।
ଟିକେ ବହୁତ ନା।
କରିକି ପୁଣି ଆଉଥରେ ସାଙ୍ଗେ ସାଙ୍ଗେ ଆମେ ପୁରୀ ବାହାରି ପଡ଼ିଲୁ। ବହୁତ ଟାୟାର୍ଡ଼ ଲାଗୁଛି ଆଜି, ଖାଇକି ଜଲ୍ଦି ଶୋଇପଡ଼ିବି। ମାମା କ'ଣ କରୁଛି ଦେଖିବା। ମାମା ଏଠି ବାସନ ମାଜୁଛି ଆଉ ଇଏ ଏଇଠି ବଇଛି, ଉଷୁମ ଟାଣୁଛି ନା କ'ଣ?
ହଁ।
ହେଇରେ, ତୋତେ ବସିବାକୁ ଆଉ କୋଉଠି ଜାଗା ମିଳୁନି? ରୋଷେଇ ଯୋଉଠି ତା କୁନ୍ଦି ପାଖରେ ବସି ପଡୁଛୁ। ଆଁ, କୁନ୍ଦି ହେଇକି ବସି ପଡୁଛି। କ'ଣ କଣ? ଏପଟକୁ ଏଇନା ଆଇଲା ଗରମ ସେକିବାକୁ। ଏ ଡେଇଁ ପଡୁନି କଡ଼େଇ ମଡ଼େଇରେ?
ନା, ବସିବ ସେମିତି। ବସିକି କିଛି ଅଇଁଠା କରିବନି ମା ଗୁଣ ଆଣିଛି।
ବାବୁନିଟା ମୋର ଭଲଟା ଥିଲା। ଏଇଟା।
ଭଲଟା ଯେ କଥା ଟିକେ ଟିକେ ଶୁଣୁନି ଆଉ। ବ ବ ବସ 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 ରେ, ବସ ବସ ବସ। କାନ୍ଦୁଛି ନା କ'ଣ? ମାମା ଯୋଉଠି, ବିଲେଇ ସେଇଠି।
ହଁ, କଣ?
ତୁ ତଳକୁ ଅନେଇଛୁ, ସିଏ ତୋ ସାଙ୍ଗରେ ତଳକୁ ଅନେଇଛି। ଆ।
ମୂଳା ଭଜା ହେଇଗଲା।
ମୋ କଥା କିଛି ଶୁଣୁନି ସିଏ।
କୋବି ତରକାରୀ ହେଇଗଲା।
ଖାଇଯା। ହେଇଗଲାଟି ସବୁ ଆଇଟମ୍?
ସବୁ ରେଡି।
ଦେ ନା, ଇଏ ରେଡି ଖାଇବାକୁ। ଏଇ ଏଟା ଆ। ଇଏ ମୋ ମାମା ଯୋଉଠି, ସିଏ ସେଇଠି। ଛିଡ଼ା ହେଲୁ, ସେ ଡେଇଁବ ତଳକୁ।
ଡେଇଁବନି, ଆହୁରି କାନ୍ଧରେ ଆସି ବସି ପଡ଼ିବ ସେ।
ଏମା ଏମା।
ଡେଇଁବନି। ଆଗେ କାନ୍ଧରେ ବସି ପଡ଼ିବ। ସବୁଦିନ, ଆଜି କଣ ନୂଆ, ସବୁଦିନ।
ଇଏ ଏମିତି ବିଲେଇ ଆମର କିଏ ବି ନଥିଲେ। ଦେଖ, ତୋ କାନିରେ ଖେଳୁଛି।
ହଁ ପା, ଝୁମୁକା ଛିଣ୍ଡେଇ ଦେଲା।
ଏଇ। ଓଲା ଓଲା ମୋ ମାମାରୁ।
ଝୁମୁକା ଛିଣ୍ଡେଇ ଦେଲା।
ଉଡ଼େ, ମାମା କାନ୍ଧରୁ।
ଏମିତି ଏମିତି କରିକି ଅନ୍ତର କରିକି। ଭଲ ଲାଗୁନ। ଭାତ ବଢ଼ା ହେଲା, ଯା। ଖାଇବାକୁ ଇଚ୍ଛା ହଉନି? ଯେତିକି ଖାଇବ ଖାଅ।
ଆଉ ମୋ ମମି ଯୋଉଠି, ଇଏ ତ ସେଇଠି ରହିବ। ମାମା ଫୋନରେ ଗପୁଛି, ଇଏ ତାର କୋଳରେ ବସିଛି। ଆଉ ୟାକୁ ଦେଖନ୍ତୁ, ଆକୁ ବେଶୀ ଶୀତ ଆମ ଘରେ। କ'ଣ ହେଲା? ଆଁ, ଶୋ, ଖାଇଲୁ ତ, ଶୋ। ଶୋ, ଶୋଇପଡ଼େ, ଶୋ ଶୋ। ଉଷୁମ ଟାଣୁଛି ଇନଭର୍ଟର ଉପରୁ। ହଁ, ଶୋ ଶୋ। କାନ୍ଦୁଛୁ ନା କ'ଣ? ଶୋ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my channel. Thank you, bye.